ଆଜି ଆମେ ଦେଖିବା ଗୋଟେ ଶାଗ ତରକାରୀ ରେସିପି, ଯେଉଁଟାକି ହେଲା ଖଡ଼ା ଶାଗର ତରକାରୀ। ନମସ୍କାର, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଆଜି ଏଇର ନୂଆ ରେସିପିକୁ ଆପଣମାନେ ଆଶା କରୁଛି ପସନ୍ଦ କରିବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କରେଇ ନେଇଯିବା। ସେ କରେଇରେ କିଛି ସୋରିଷ ତେଲ ପକାଇବା। ଶାଗ ତ ନର୍ମାଲି ଆମେ ଭାଜିକି ଖାଇଥାଏ, ପିଠଉ କରିକି ଖାଇଥାଏ, କିନ୍ତୁ ଏମିତି ଟିକେ ମସଲା ଦେଇକି କଲେ ଟିକେ ବେଶୀ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ତାପରେ ଏଥିରେ ମୁଁ କିଛି ପଞ୍ଚ ଫୁଟଣ ଦେଇଛି ବାସ୍ନା ହେବା ପାଇଁ। ତାପରେ କଟା ପିଆଜ ଦେଇଛି, ଗୋଟେ କଟା ପିଆଜ, ଛୋଟ ପିଆଜ ମୁଁ ଦେଇଛି। ତାପରେ ସେ ପିଆଜ ଟିକେ ଭଲସେ ଭାଜି ଆସିଲେ ସେଥିରେ ଆମେ ପରିବା ପକାଇବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ପକାଇବେ। ମୁଁ ଏଠି ଆଳୁ, କଖାରୁ, ବାଇଗଣ ନେଇଛି। ଦେଖନ୍ତୁ, ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିରେ ଦେବା ପାଇଁକା କିଛି ସୋରିଷ, କିଛି ଜିରା, କିଛି ରସୁଣ, କଟା ଅଦା, କଟା ଟମାଟୋ। ଏଇଟା ଟିକେ ମସଲା ଟିକେ ଅଧିକ କ୍ୱାଣ୍ଟିଟି ଅଛି, କାହିଁକିନା ଏତେ ବହୁତ କମ୍ ବାଟିଲେ ମସଲାଟା ଧରିବନି ନା ଜାରରେ, ସେଥିପାଇଁ ଟିକେ ଅଧିକ ବାଟି ଦେଇଛି। ତାପରେ ଗୋଟେ ପିଆଜ, ଆପଣ ଚାହିଁଲେ ପିଆଜ ସ୍କିପ୍ କରିପାରିବେ, କାହିଁକିନା ପିଆଜ ଆମେ ଭାଜିଲା ବେଳେ ପକାଇଛେ ନା। ଦେଖନ୍ତୁ, ଏଭଳି ଭାବେ ମସଲାଟା ଆମର ଭାଜି ହେଇଯାଇଛି, ତା ସହିତ ପରିବା ବି ଆମର ଭଲସେ ଭାଜି ହେଇଯାଇଛି, ମସଲାଟା ବାଟି ହେଇଯାଇଛି। ସେ ମସଲାରୁ ଆମେ ପ୍ରାୟ ଗୋଟେ ବଡ଼ ଚାମଚ ମସଲା ଦେବା, ବାକି ରେଷ୍ଟ ଆମେ ରଖିଦେବା। ତାପରେ ସେ ଜାରଟାକୁ ଧୋଇକି ମୁଁ ସେଥିରୁ ପାଣି ଦେଇଦେଇଛି। ତାପରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇକି ସେ ପରିବାକୁ ସିଝିବା ପାଇଁ ଛାଡ଼ିଦେଲି। ଅଧା ସିଝି ଆସିଲା ବେଳକୁ ପରିବା, ସେଥିରେ ଆମେ ଶାଗ ପକାଇଦେବା, ତାକୁ ଭଲସେ ଗୋଳେଇ ନେବା। ସେ ମସଲା ପକାଇଲା ବେଳେ ସେଥିରେ ମୁଁ ଲୁଣ ହଳଦୀ ପକାଇ ଦେଇଥିଲି, ତେଣୁ ଆଉ ଦରକାର ନାହିଁ। ତାପରେ 5 ମିନିଟ୍ ପରେ କାଢ଼ିକି ଦେଖିବେ ପାଣି ମରିଯାଇଛି ଏବଂ ଶାଗଟା ବି ଭଲସେ ଆମର ଶାଗ ପରିବା ସିଝି ଯାଇଛି, ଭଲସେ ଚିକିଆ ଟାଇପ୍ର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏବଂ ଆର ବାସ୍ନା ପୁରା ମାନେ ମନ ଭରିଯିବ ପୁରା ବାସ୍ନାଟା ଯେଉଁ ଟାଇପ୍ର। ଏ ବାସ୍ନାରେ ହିଁ ଆପଣ କହିବେ ଏଇଟା ବହୁତ ଟେଷ୍ଟି ହେଇଥିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ଆଉ ଏକ ନୂଆ ରେସିପିରେ। ନମସ୍କାର।